ମୋ ବଂଶର ଉତ୍ତରାଧିକାରୀ ଉପରେ କିଛି ବି ଯଦି ଆଞ୍ଚ ଆସେ, ତାର ଯଦି କିଛି ବି ଅନିଷ୍ଟ ହୁଏ, ମୁଁ ତତେ ଜୀବନରୁ ମାରିଦେବି କହୁଛି, ଜୀବନରୁ ମାରିଦେବି। କହ, କ'ଣ ଏମିତି ଜରୁରୀ କଥା ଥିଲା ତୁ ମୋତେ କାଲି ବାରମ୍ବାର ବିରକ୍ତ କରୁଥିଲୁ, ବାରମ୍ବାର ପଚାରୁଥିଲୁ? ଏବେ କହ, ଚୁପ୍ ରହିବୁ କାହିଁକି?
ନାଇଁ, ମାନେ ମୁଁ ସେତେବେଳେ ଜେଜେ ଠାକୁର।
ଜେଜେ ଠାକୁର, ପ୍ରକୃତ କଥାଟା ମୁଁ କହୁଛି ଆପଣଙ୍କୁ। ଜେଜେ ଠାକୁର, ଏଇ କିଛି ଦିନ ହେବ ଝାନ୍ସୀ ରାଣୀ ମୋ ଉପରେ ସନ୍ଦେହ କରୁଛନ୍ତି କି ମୋର କୋଉ ବାହାର ଝିଅ ସହିତ ଚକ୍କର ଚାଲିଛି। ଆଉ ସେଇଥିପାଇଁ ମନ ଦୁଃଖ କରିକି ଅଛନ୍ତି ଆଉ ଅଭିମାନ କରିଛନ୍ତି। ଆଉ ସେଇଥିପାଇଁ ସେ ପେଟରେ ଥିବା ଛୁଆକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି।
ନୂଆବୋହୂ, ଶିବା ଯାହା କହୁଛି ଆଉ ମୁଁ ଯାହା ଶୁଣୁଛି, ଏ କଥା କ'ଣ ସତ? ନୂଆବୋହୂ, କହ, ତୁ ଶିବାର ଅଲଗା ଝିଅ ସହିତ ଚକର ଥିବା କଥା କହୁଥିଲୁ ନା ଆଉ କିଛି କହୁଥିଲୁ? କହ।
ହଁ, ଜେଜେ ଠାକୁର, ମୁଁ ସେଇଆ ହିଁ କହିବା ପାଇଁ ଚାହୁଁଥିଲି।
ବାବୁ, ତୋର ସାହସ କେମିତି ହେଲା ଯେ ତୋ ପେଟରେ ବଢୁଥିବା ଛୁଆକୁ ତୁ ନଷ୍ଟ କରିଦବୁ ବୋଲି? ସେ ଛୁଆ ତୋର ନୁହେଁ, ସେ ହଉଛି ବଳିୟାର ସିଂ ଖାନଦାନର, ସେ ମୋର ଉତ୍ତରାଧିକାରୀ। କେମିତି ସାହସ କରୁଛୁ ତୁ? ତା ଉପରେ କେବଳ ମୋର ଅଧିକାର ଅଛି, ଆଉ କାହାର ନୁହେଁ, ଏପରିକି ତୋର ବି ନୁହେଁ। ମନେ ରଖ ବାବୁ, ମୋ ବଂଶର ଉତ୍ତରାଧିକାରୀ ଉପରେ କିଛି ବି ଯଦି ଆଞ୍ଚ ଆସେ, ତାର ଯଦି କିଛି ବି ଅନିଷ୍ଟ ହୁଏ, ମୁଁ ତତେ ଜୀବନରୁ ମାରିଦେବି କହୁଛି, ଜୀବନରୁ ମାରିଦେବି। ଉତ୍ତରାଧିକାରୀର କିଛି ବି ହୁଏ, ମୁଁ ମହଲରେ ନିଆଁ ଲଗେଇଦେବି, ସବୁ ଜାଳି ପୋଡ଼ି ପାଉଁଶ କରିଦେବି, ସବୁ ପାଉଁଶ କରିଦେବି। କିନ୍ତୁ ଗୋଟେ କଥା ମନେ ରଖ ବାବୁ, ମୋ ଉତ୍ତରାଧିକାର ତୁ ଯତ୍ନ ନେବୁ, ସେ କେମିତି ଭଲରେ ଭଲରେ ଦୁନିଆକୁ ଆସିବ ସେ ଦାୟିତ୍ୱ ହେଉଛି ତୋର। ଏତକ ଯେମିତି ଭଲରେ ମନେ ରୁହେ। ଶିବା।
ଆଜ୍ଞା।
ଏବେ ମତେ କହ, ତୋର କଣ ସତକୁ ସତ ଆଉ କୋଉ ଝିଅ ସହିତ ଚକ୍କର ଚାଲିଛି?
ନାଇଁ ଜେଜେ ଠାକୁର।
ଦେଖ ଶିବା, ମତେ ସତ ସତ ସବୁ କଥା କହ। ତୁ ଭଲ ଭାବରେ ଜାଣିଛୁ ମୁଁ ମିଛ ଶୁଣିବାକୁ ପସନ୍ଦ କରେନି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।